ସାଙ୍ଗମାନେ, ଆପଣମାନେ ସମସ୍ତେ ତ ମୋମୋ ଖାଇଥିବେ, ହେଲେ କ'ଣ ଆପଣ ହେଲ୍ଦି ମୋମୋ ଖାଇଛନ୍ତି? ହେଲ୍ଦି ମୋମୋ ମାନେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ହେଲ୍ଦି ମୋମୋ ବନେଇବା ପାଇଁ ଆମେ ନେଇଛେ କ୍ୟାବେଜ୍, ଗାଜର ଆଉ ଚିକେନ୍ ତ ନେଇପାରିବାନି, ଯେହେତୁ ହେଲ୍ଦି ମୋମୋ, ତା ଉପରେ କାର୍ତ୍ତିକ ମାସ, ସେଥିପାଇଁ ମାଂସ ବଡ଼ି ପକାଗଲା। ତାପରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଚିକେନ୍ ମସଲା, ତାପରେ ଟିକେ ଚାଇନା ସଲ୍ଟ ଦେବା, ଲୁଣ ଦେବା, ଏମିତି କରିକି ତାକୁ ସବୁ ଭାଜିଦେବା। ଭାଜି ହେଇଗଲା ପରେ ପରିବା ତାକୁ ଭଲ ଭାବରେ ଆମେ ପାଣି ଟିକେ ଦେଇଦେବା, ଭଲ ଭାବରେ ନୁହଁ, ଟିକେ ଦେବା। ତାପରେ ସେଟାକୁ ଘୋଡ଼େଇ ଦେବା। କାଢ଼ିଲା ପରେ ଆମେ ସେଥିରେ ଟମାଟୋ ସସ୍ ଦେଇଛେ, ଆପଣ ଚାହିଁଲେ ସୋୟା ସସ୍ ବି ଦେଇପାରିବେ, ନଥିଲା ବୋଲି ଆମେ ଦେଇନୁ। ତାପରେ ନେବା ସୁଜି। ଆଜ୍ଞା ହଁ, ମଇଦାର ବ୍ୟବହାର ହେବନି ଏଥିରେ, ସୁଜିର ମୋମୋ ମାନେ ହେଲ୍ଦି ମୋମୋ ଆମେ ବନାଉଛେ। ସୁଜିକୁ ଫାର୍ଷ୍ଟ ବାଟି ନେବା, ତାପରେ ପାଣି ପକାଇକି ତା'ର ଗୋଟେ ଭଲ ଭାବରେ do ପ୍ରସ୍ତୁତ କରିଦେବା। ଡୋଟି ଭଲ ଭାବରେ ହେଇସାରିଲା ପରେ ଟିକେ ପାଣି ଟିକେ ପକା ହେଇକି ବି ଚକଟା ହେଇଗଲା। ତାପରେ ତେଲ ବି ଦିଆହେଲା। ହଉ, ତାପରେ ଟମାଟୋ ସହିତ କଞ୍ଚା ଲଙ୍କା, କଞ୍ଚା ଲଙ୍କା କହୁଛି ଦେଖ, ଶୁଖିଲା ଲଙ୍କା, ତାପରେ ଚିନି ଆଉ ସବୁକିଛି ଦେଇକି, ଲୁଣ ଦେଇକି ସେଟାକୁ ଚଟଣି କରାଗଲା। ତାପରେ ଏଠି ମମି ଷ୍ଟଫିଂ ଦେଉଛି ମୋମୋର। ଷ୍ଟଫିଂ ଦେଇକି ମୋମୋ ଏମିତି ଗଢ଼ା ହେଲା। ମୋମୋ ତ ଆମ ଘରେ ଫାର୍ଷ୍ଟ ଟାଇମ୍ ହେଇଛି, ସେଥିପାଇଁ ଏମିତି ମାନେ କ'ଣ କହିବି, କେମିତି ଗୋଟେ ଦେଖାଯାଉଥିବ, ବଟ୍ ଖାଇଲେ ଗଲା। ମୋମୋ ଭଳି ଦେଖାଯିବାଟା କ'ଣ ନିହାତି ଜରୁରୀ ନା କ'ଣ? ହଉ, ତାପରେ ପ୍ଲେଟିଂ କରି ସଜାଗଲା ଆଉ ତାପରେ ମୁଁ ଖାଇଲି ମୋମୋ। ତ ଦେଖନ୍ତୁ ମୁଁ କେମିତି ଖାଇଲି ଆଉ କେମିତି ହେଇଛି ଟେଷ୍ଟ ତା'ର କହୁଛି ମୁଁ, ଦେଖନ୍ତୁ। ହଁ, ଟେଷ୍ଟ ଭଲ ଥିଲା, ପୁରା ମୋମୋ ଭଳିଆ ଭାଇବ୍ ଆସୁନଥିଲା, ବଟ୍ ହଁ, ହେଲ୍ଦି ଖାଇଲେ ହେବ, ଟେଷ୍ଟି ବି ଲାଗୁଥିଲା ବହୁତ। Okay, bye.